ପୁରୀ ପୋଲିସ୍ ଦ୍ୱାରା ସହରର ବିଭିନ୍ନ ସାହି ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯାତାୟାତ ବ୍ୟବସ୍ଥାର ସମୀକ୍ଷା। ପୁରୀ ସହରରେ ଆସନ୍ତା ଦିନଗୁଡ଼ିକରେ ପର୍ଯ୍ୟଟନ ଋତୁରେ ପୁରୀକୁ ବହୁ ସଂଖ୍ୟକ ଭକ୍ତ ଓ ପର୍ଯ୍ୟଟକ ଗମନାଗମନକୁ ଦୃଷ୍ଟିରେ ରଖି ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ ବିଭିନ୍ନ ଅଧିକାରୀଙ୍କ ସହିତ ଆଜି ପୁରୀ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସମୀକ୍ଷା କରିଥିଲେ। ଏଥିରେ ଅତିରିକ୍ତ SP Shri Sachin Patel, DSP traffic Shri Rajkumar Parida, IIC town Shri Gokul Ranjan Das, IIC sea beach Shri Manas Chakra, ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଜି ଚୈତନ୍ୟ ଛକ, ମୋଚା ସାହି, ଜାହ୍ନିମୁଣ୍ଡିଆ ଛକ, ଭୋଗ ଜାଗା ଏବଂ ମଣ୍ଟି ମଣ୍ଡପ ସାହିକୁ ପରିଦର୍ଶନ କରି ସେଠାରେ ଅବସ୍ଥା, ଯାତାୟାତ ପରିବହନ ସ୍ଥିତି, ଗଳିପଥ ସଂକୁଚନ, ଅସୁବିଧା ସ୍ଥାନ ଏବଂ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ମୂଲ୍ୟାୟନ କରିଥିଲେ। ଯେପରିକି ଯାତାୟାତ ବ୍ୟବସ୍ଥାରେ ବିସ୍ତୃତ ଆଲୋଚନା ସହିତ ଡିଏସ୍ପି ଟ୍ରାଫିକ୍ ସ୍ଥାନଗୁଡ଼ିକର ରାସ୍ତା ଚଉଡ଼ା, ଭିଡ଼, ପାର୍କିଂ ସମସ୍ୟା, ବାଇକ୍ ବା ଅଟୋର ଅଧୀକୃତ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଚୈତନ୍ୟ ଛକ ଓ ଭୋଗ ଜାଗାରେ ବେଳେବେଳେ ହେଉଥିବା ଯାତାୟାତ ଜାମ୍କୁ କିପରି ନିୟନ୍ତ୍ରଣ କରିବା, ସେଥିପାଇଁ ସ୍ଥାନୀୟ ମାନଚିତ୍ର ସହିତ ବିଶେଷ ଆଲୋଚନା ହୋଇଥିଲା। ସ୍ଥାନୀୟ ବାସିନ୍ଦା ଓ ମୋଚିସାହି, ଜାହ୍ନି ମୁଣ୍ଡିଆ, ମଟି ମଣ୍ଡପ ସାହିର ଅନେକ ସେବାୟତ, ବୃଦ୍ଧ ବ୍ୟବସାୟୀ ଓ ସାଧାରଣ ବାସିନ୍ଦାଙ୍କ ସହିତ ଏସ୍ପି ପୁରୀ ସିଧାସଳଖ କଥା ହେଲେ। ସେମାନଙ୍କ ଯାତାୟାତ ଏବଂ ସୁରକ୍ଷା ସମସ୍ୟା ସମ୍ବନ୍ଧୀୟ ଅବଦାନକୁ ତାଲିକାଭୁକ୍ତ କରାଗଲା। ତ୍ରୁଟି ଥିବା ସ୍ଥାନର ସିସିଟିଭି ଆବଶ୍ୟକତା, ଗଳି ପଥର ଅବରୋଧ ଅସୁବିଧାକୁ ଯାଞ୍ଚ କରାଗଲା। ଆଗାମୀ ପର୍ଯ୍ୟଟକ ଋତୁ ଓ ଉତ୍ସବ ଅବସରରେ ଭିଡ଼ ବେଶୀ ହେବା ଅନୁମାନ କରି ସି ବିଚ୍ ଅଞ୍ଚଳରେ ମଟି ମଣ୍ଡପ ସାହି ଗଳିପଥରେ ପୋଲିସ ଡ୍ୟୁଟି ସହିତ ନିରୀକ୍ଷଣ କରିବାକୁ ପ୍ରସ୍ତାବ ଦିଆଗଲା। ଏହା ସହିତ ରାତ୍ରି ସମୟରେ ପିସିଆର ପେଟ୍ରୋଲିଂ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂ କହିଛନ୍ତି, ପୁରୀ ସହର ସମଗ୍ର ଦେଶର ଆସ୍ଥାର କେନ୍ଦ୍ର। ସାଧାରଣ ଲୋକଙ୍କ ସୁବିଧା, ଭକ୍ତଙ୍କ ସୁରକ୍ଷା ଓ ଯାତାୟାତ ବ୍ୟବସ୍ଥା ଆମର ପ୍ରଥମ ପ୍ରାଥମିକତା। ଆଜି ପରିଦର୍ଶିତ ସମସ୍ତ ସ୍ଥାନରେ ଶୀଘ୍ର ଜରୁରୀ ପଦକ୍ଷେପ ନିଆଯିବ। ପୁରୀ ପୋଲିସ ସର୍ବଦା ଲୋକଙ୍କ ପାଖରେ, ସେବାରେ, ସୁରକ୍ଷାରେ ନିୟୋଜିତ ରହିବ। ଲୋକଙ୍କ ଆପତ୍କାଳୀନ ସହଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର 112ରେ ଯୋଗାଯୋଗ କରିବା ପାଇଁ ସୂଚିତ କରାଗଲା। ପୁରୀ ପୋଲିସ ସହରର ସମସ୍ତ ସାହି, ଛକ, ପର୍ଯ୍ୟଟକ ଏକତ୍ରିତ ସ୍ଥାନ, ଧାର୍ମିକ ସ୍ଥାନଗୁଡ଼ିକର ସୁବିଧା, ସୁରକ୍ଷା ଓ ଯାତାୟାତକୁ ଉନ୍ନତ କରାଯିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।